ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ମୋଟାପଣ ଆଜିର ସମୟରେ ସବୁଠୁ ବଡ଼ ସମସ୍ୟା ପାଲଟିଛି। ଲୋକମାନେ ଆଜିକାଲି ଅଧିକ ବସି ରହି କାମ କରୁଅଛନ୍ତି, ଅଧିକ ପରିଶ୍ରମ ହୋଇପାରୁନାହିଁ। ଅଳ୍ପ ବହୁତ ମୋଟାପଣ ସମସ୍ତଙ୍କର ବଢ଼ିବା ଆରମ୍ଭ ହୋଇଗଲାଣି। ଦୁନିଆରେ ଦୁଇ ପ୍ରକାରର ଲୋକ ଅଧିକ ହେବାରେ ଲାଗିଲେଣି, ହୁଏତ ଅଧିକ ମୋଟା ବା ପତଳା। ଫିଟ୍ ପର୍ସନାଲିଟିର ଲୋକ ବହୁତ କମ୍ ଦେଖିବାକୁ ମିଳୁଅଛି। ଏହା ଅଟେ ସବୁଠୁ ବଡ଼ ଲାଇଫଷ୍ଟାଇଲ ପ୍ରୋବ୍ଲେମ୍। ଶାରୀରିକ ପରିଶ୍ରମ କମ୍ କରିବା ଯୋଗୁଁ ଆମ ଫ୍ୟାଟ୍ ବର୍ନ ହୋଇପାରୁନାହିଁ। ଫଳରେ ଆମେ ଯେଉଁ ଖାଦ୍ୟ ଖାଇଥାଉଁ, ତାହା ଠିକ୍ ରୂପେ ହଜମ ହୋଇପାରେ ନାହିଁ। ପେଟରେ ଗ୍ୟାସ୍, ପେଟ ଫୁଲିବା, କବଜ, ଧୀରେ ଧୀରେ ଫ୍ୟାଟ୍ ଜମା ହେବାକୁ ଲାଗେ, ଯେଉଁ କାରଣରୁ ମୋଟାପଣ ବଢ଼ିବା ଆରମ୍ଭ ହୋଇଯାଏ। ଯଦି ଆପଣଙ୍କର ଚର୍ବି ଜମିବା ଆରମ୍ଭ ହୋଇଛି, ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର 5ରୁ 6 କିଲୋ ଓଜନ ବଢ଼ିଯାଇଛି ଅବା ପେଟ ଅଳ୍ପ ବାହାରକୁ ଆସିବାକୁ ଲାଗିଛି, ତେବେ ଧୀରେ ଧୀରେ ମୋଟାପଣ ଆପଣଙ୍କର ବଢ଼ିଯାଏ ଏବଂ ଆପଣ ଓବେସିଟିର ଶିକାର ହୋଇଯାଆନ୍ତି। ତେବେ ସେଥିପାଇଁ ଆଜି ମୁଁ ଆପଣଙ୍କୁ ଏକ ବହୁତ ଭଲ ଘରୋଇ ଉପଚାର କହିବାକୁ ଯାଉଅଛି। ଯଦି ଆପଣ ଏହାର ସେବନ କରିବା ଆରମ୍ଭ କରିଦେବେ, ତେବେ ଆପଣ ଯେଉଁ ମୋଟାପଣର ଶିକାର ହେବାକୁ ଯାଉଅଛନ୍ତି, ତାହା ଆଉ ହେବେ ନାହିଁ। ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ସେପ୍ ଫେରି ପାଇବେ, ପେଟ କମ୍ ହେବାକୁ ଲାଗିବ ଏବଂ ଆପଣଙ୍କ ପର୍ସନାଲିଟି ପୁଣି ବଢ଼ିବାକୁ ଲାଗିବ। ବହୁତ ସହଜ ଉପାୟ ଅଟେ, ହେଲେ ଏହାର ଫାଇଦା ବହୁତ ଚମତ୍କାରୀ ଅଟେ। ଏହାର ସେବନ ଦ୍ୱାରା ଆପଣଙ୍କୁ 100% ଫାଇଦା ହେବ। ଏକ ଗ୍ଲାସ ଗରମ ପାଣି ନିଅନ୍ତୁ, ସେଥିରେ ପୁରା ଗୋଟେ ଲେମ୍ବୁ ରସ ମିଶାଇ ଦିଅନ୍ତୁ। ଏବେ ସେଥିରେ ଅଳ୍ପ ବିଟ୍ ଲୁଣ ବା କଳା ଲୁଣ ମିଶାନ୍ତୁ ସ୍ୱାଦ ଅନୁସାରେ। ଆପଣ ଏହାକୁ ଏକ ଗ୍ଲାସ ସକାଳୁ ଏବଂ ଏକ ଗ୍ଲାସ ସନ୍ଧ୍ୟାରେ ପିଅନ୍ତୁ। ଚା ଯେପରି ପିଅନ୍ତି, ଠିକ୍ ସେହିପରି ଏହାକୁ ପିଇବା ଆରମ୍ଭ କରିଦିଅନ୍ତୁ। ସକାଳୁ ସନ୍ଧ୍ୟା ଦୁଇ ଟାଇମ୍ ଏହାର ସେବନ କରନ୍ତୁ, ଦେଖିବେ ଆପଣଙ୍କ ମୋଟାପଣ କମ୍ ହେବାକୁ ଲାଗିଯିବ। ଦ୍ୱିତୀୟରେ ମୁଁ ଆପଣଙ୍କୁ ଏକ ଛୋଟ ଉପାୟ କହୁଅଛି। ଆପଣ ଗୋଟିଏ ଅଦା ନିଅନ୍ତୁ ଏବଂ ତାହାକୁ କାଟି କେବଳ ଏତିକି ମାତ୍ରାରେ ଛୋଟିଆ ପିସ୍ଟେ ନିଅନ୍ତୁ। ଏବେ ଆପଣ ଏହାକୁ ଆପଣଙ୍କ କଳରେ ରଖି ଧୀରେ ଧୀରେ ଏହାର ରସକୁ ଚୁଷନ୍ତୁ। ଏତିକି ମାତ୍ରାରେ ଅଦା ଆପଣଙ୍କୁ ଚୁଷିବା ପାଇଁ ଯେମିତି ଅଧଘଣ୍ଟା ଲାଗେ। ଏହି ଉପାୟ ଆପଣ ଦିନକୁ 2ରୁ 3 ଥର କରନ୍ତୁ ଏବଂ ଏହି ଡ୍ରିଙ୍କର ଆପଣ ଦିନକୁ 2 ଥର ସକାଳ ସନ୍ଧ୍ୟାରେ ସେବନ କରନ୍ତୁ। ଏମିତି ଆପଣ ଏହାର ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କ ମେଟାବଲିଜିମ୍ ଏତେ ଫାଷ୍ଟ ହୋଇଯିବ ଯେ ଆପଣଙ୍କ ପେଟରେ ଚର୍ବି ଜମାରୁ ହିଁ ଜମିବ ନାହିଁ ଏବଂ ଆପଣଙ୍କ ପେଟ କମିବାକୁ ଲାଗିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।